16ରୁ ଆରମ୍ଭ ହେବ କରୋନା ଟିକାକରଣ। ଏହାକୁ ନେଇ ସାଧାରଣରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କରୋନା ଭୟ ସାରା ପୃଥିବୀରେ ଯେଉଁ ହେଇଥିଲା ଭୟଜାତ, ତା ଦେହରୁ ମୁକ୍ତି ପାଇବା ପାଇଁ ସମସ୍ତଙ୍କର ଆଗ୍ରହ ଯେ ଯେଉଁ ଟୀକା ବାହାରିଲା, ସେ ଟୀକା ଯଦି ସମସ୍ତେ ପାଇପାରିବେ ତାହେଲେ ଲୋକଙ୍କର ଗୋଟେ ବହୁତ ଉପକାର ହେବ। ଏ ଟୀକା ଯେଉଁ ବାହାରିଲା, ବହୁତ ଆଶ୍ୱସ୍ତ ହେଲେ ଯେ ଜନସାଧାରଣ ଯେ ଏ ଜିନିଷ କେମିତି ପ୍ରତ୍ୟେକ ଲୋକ ପାଇବେ ଆଉ ଉପକୃତ ହେବେ।
ଔଷଧ ଯେଉଁ ବାହାରିବ ବାହାରିବ କହିଥିଲେ, ବାହାରି ନଥିଲା, କିନ୍ତୁ ଏବେ ଔଷଧ ଟୀକାଟି ବାହାରିଛି। ଆମେ ଶୁଣିଲୁ ସରକାର ବାହାର କରିଛନ୍ତି ଟୀକାଟି। ସେଇ ଟୀକା ଆମ ଗ୍ରାମାଞ୍ଚଳକୁ ଅତି ଶୀଘ୍ର ଯେମିତି ପହଞ୍ଚିବ ଆଉ ଲୋକଙ୍କୁ ଆମେ ଯେଉଁ ଟୀକା ଆମେ ସେବାରେ ଲାଗିବ, ଆମେ ସେଇଥିପାଇଁ ଆମେ ଅନେଇ ବସିଛୁ।
ଆମର ଯେଉଁ କରୋନା ଆସିଥିଲା, ଏବେ ବର୍ତ୍ତମାନକୁ ଆମର 65 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ରୋଗର କ'ଣ ଆମେ ଜାଣିନଥିଲେ କରୋନା ବିଷୟ ବୋଲି। ସେଥିପାଇଁ ଆମେ କରୋନା ଭୟରେ ଗାଁ ଛାଡ଼ି କୁଆଡ଼େ ଯାଇପାରିନୁ, ଆମେ ବହୁତ ସଙ୍କଟରେ ପଡ଼ିଛୁ। ସେଥିପାଇଁ ଆମର ଏବେ ଯେଉଁ ସରକାର ଯେଉଁ ଟୀକା ବାହାର କଲେ, ସେ ଟୀକା କଥା ଶୁଣି ଆମ ଟିକେ ଶାନ୍ତି ଲାଗିଲା।
କରୋନା ଟୀକା ବାହାରିବ ବାହାରିବ ବୋଲି ଆମେ ଦୀର୍ଘ ଦିନରୁ ଶୁଣୁଥିଲୁ, କିନ୍ତୁ ଏବେ କରୋନା ଟୀକା ବାହାରିବାର ଏବଂ ଟୀକା ଦେବା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହେବା ପରେ ଆମେ ସମସ୍ତେ ଟିକେ ଆଶ୍ୱସ୍ତ ଅଛୁ। ଜନସାଧାରଣ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା କରୋନାରେ ଲକ୍ଷାଧିକ ଲୋକ ପ୍ରାଣତ୍ୟାଗ କଲେଣି ଏବଂ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ମଧ୍ୟ କରୋନା ପାଇଁ କାମ କରି ଆମେ ବି ଭୟ ଭିତରେ ରହିଥିଲୁ, କିନ୍ତୁ କରୋନା ଟୀକା ବାହାରିବ ଏବଂ କରୋନା ଟୀକା ଆଉ ମକର ସଂକ୍ରାନ୍ତି ପୂର୍ବରୁ ଦିଆଯିବାର ଯେଉଁ ଆଭାସ ମିଳିଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।